ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର All Things Bright and Beautiful ବିଷୟର ଶବ୍ଦାର୍ଥ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଏନ୍ଜୟ, ଏନ୍ଜୟ ମାନେ ଉପଭୋଗ କରିବା। ଆରାଉଣ୍ଡ, ଆରାଉଣ୍ଡ ମାନେ ଚାରିଆଡ଼େ। ବିୟୁଟିଫୁଲ୍, ବିୟୁଟିଫୁଲ୍ ମାନେ ସୁନ୍ଦର। ସନରାଇଜ୍, ସନରାଇଜ୍ ମାନେ ସୂର୍ଯ୍ୟ ଉଦୟ। ସନସେଟ୍, ସନସେଟ୍ ମାନେ ସୂର୍ଯ୍ୟାସ୍ତ। ଟ୍ରି, ଟ୍ରି ମାନେ ଗଛ। ଫ୍ଲାୱାର, ଫ୍ଲାୱାର ମାନେ ଫୁଲ। ରିଭର, ରିଭର ମାନେ ନଦୀ। ମାଉଣ୍ଟେନ୍, ମାଉଣ୍ଟେନ୍ ମାନେ ପର୍ବତ। ବାର୍ଡ଼, ବାର୍ଡ଼ ମାନେ ପକ୍ଷୀ। ସ୍ମେଲ୍, ସ୍ମେଲ୍ ମାନେ ଗନ୍ଧ ବା ବାସ। ଫ୍ରାଗ୍ରାନ୍ସ, ଫ୍ରାଗ୍ରାନ୍ସ ମାନେ ସୁଗନ୍ଧ। ସିଜିନ୍, ସିଜିନ୍ ମାନେ ଋତୁ। ପ୍ରେଜ୍, ପ୍ରେଜ୍ ମାନେ ପ୍ରଶଂସା। କ୍ରିଏସନ୍, କ୍ରିଏସନ୍ ମାନେ ସୃଷ୍ଟି। ଥଟ୍, ଥଟ୍ ମାନେ ଭାବନା ବା ଚିନ୍ତା। ବ୍ଲେସ୍ଡ, ବ୍ଲେସ୍ଡ ମାନେ ଆଶୀର୍ବାଦ। ସାଇଟ୍, ସାଇଟ୍ ମାନେ ଦୃଶ୍ୟ। ଲିସିନ୍, ଲିସିନ୍ ମାନେ ଶୁଣିବା। ଓପନ୍, ଓପନ୍ ମାନେ ଖୋଲିବା। ସାଇଲେଣ୍ଟଲି, ସାଇଲେଣ୍ଟଲି ମାନେ ନୀରବ ଭାବରେ। ଅଣ୍ଡରଷ୍ଟାଣ୍ଡ, ଅଣ୍ଡରଷ୍ଟାଣ୍ଡ ମାନେ ବୁଝିବା। ଡିଫିକଲ୍ଟ, ଡିଫିକଲ୍ଟ ମାନେ କଷ୍ଟକର। ବ୍ରାଇଟ୍, ବ୍ରାଇଟ୍ ମାନେ ଉଜ୍ଜଳ। ଥିଙ୍ଗ, ଥିଙ୍ଗ ମାନେ ଜିନିଷ। କ୍ରିଏଚର୍, କ୍ରିଏଚର୍ ମାନେ ପ୍ରାଣୀ। ଗ୍ରେଟ୍, ଗ୍ରେଟ୍ ମାନେ ମହାନ ବା ବଡ଼। ସ୍ମଲ୍, ସ୍ମଲ୍ ମାନେ ଛୋଟ। ୱାଇଜ୍, ୱାଇଜ୍ ମାନେ ଜ୍ଞାନୀ ବା ବିଜ୍ଞ। ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍ ମାନେ ଆଶ୍ଚର୍ଯ୍ୟଜନକ। ଇଚ୍, ଇଚ୍ ମାନେ ପ୍ରତ୍ୟେକ। ସିଙ୍ଗ, ସିଙ୍ଗ ମାନେ ଗାଇବା। ୱିଙ୍ଗ, ୱିଙ୍ଗ ମାନେ ପକ୍ଷୀର ଡେଣା। ସ୍କାଏ, ସ୍କାଏ ମାନେ ଆକାଶ। କୋଲ୍ଡ, କୋଲ୍ଡ ମାନେ ଥଣ୍ଡା ବା ଶୀତଳ। ୱିଣ୍ଡ, ୱିଣ୍ଡ ମାନେ ପବନ। ୱିଣ୍ଟର, ୱିଣ୍ଟର ମାନେ ଶୀତ ଋତୁ। ପ୍ଲିଜାଣ୍ଟ, ପ୍ଲିଜାଣ୍ଟ ମାନେ ସୁଖକର। ସମର, ସମର ମାନେ ଗ୍ରୀଷ୍ମ ଋତୁ। ଏଭ୍ରିୱାନ୍, ଏଭ୍ରିୱାନ୍ ମାନେ ପ୍ରତ୍ୟେକ। ଟଲ୍, ଟଲ୍ ମାନେ ଡେଙ୍ଗା ବା ଲମ୍ବା। ଉଡ୍, ଉଡ୍ ମାନେ କାଠ। ମିଆଡୋ, ମିଆଡୋ ମାନେ ଘାସ ପଡ଼ିଆ। ପ୍ଲେ, ପ୍ଲେ ମାନେ ଖେଳିବା। ରସ୍, ରସ୍ ମାନେ ଭିଡ଼ ବା ଗହଳି। ଗ୍ୟାଦର, ଗ୍ୟାଦର ମାନେ ଏକତ୍ର ହେବା। ଟେଲ୍, ଟେଲ୍ ମାନେ କହିବା। ଅଲମାଇଟି, ଅଲମାଇଟି ମାନେ ସର୍ବଶକ୍ତିମାନ।